ନମସ୍କାର, ସମସ୍ତଙ୍କୁ ସ୍ୱାଗତ, ସୁପ୍ରଭାତ। ଆଜିର କାର୍ଯ୍ୟକ୍ରମକୁ ଅଚ୍ୟୁତାନନ୍ଦ ଦାସଙ୍କର ଏକ ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଧନ ଜୀବନ ଆଦି ଯୌବନ ଅନିତ୍ୟ ବୋଲି ଦୃଢ଼ କରି ଘେନ, କର୍ମ ଘେନି ଫଳ ହେବ ପ୍ରାପତ, ସର୍ବଦା ହୋଇବ ସନ୍ତୁଷ୍ଟ ଚିତ୍ତ। ସନ୍ତୋଷର କଥା ମୁଁ ଅନେକ ଥର ଦିବ୍ୟ ଚିନ୍ତନରେ କହିଛି। ଆଉ ଏକ ପଙ୍କ୍ତି ଯୋଡ଼ିଲେ ଯେ ଧନ ଜୀବନ ଆଦି ଯୌବନ ଅନିତ୍ୟ ବୋଲି ଦୃଢ଼ କରି ଘେନ, କେବଳ ଗ୍ରହଣ କରନି, ତାକୁ ଦୃଢ଼ କରି ଧର ଯେ ପଇସା ଏବେ ଅଛି କାଲି ନଥିବ, ଏ ଜୀବନ ଏବେ ଅଛି କାଲି ନଥିବ। ଆଉ ସବୁଠୁ ବଡ଼ କଥା ହେଲା ମଣିଷ ନିଜର ଯୌବନକୁ ନେଇ ବେଶୀ ଗର୍ବ କରେ, ଆଉ ଯେଉଁଥିପାଇଁ ବିପଥଗାମୀ ହେଇଥାଏ। ଏ ତିନିଟି କଥାକୁ ଯଦି ମଣିଷ ଦୃଢ଼ କରି ଧରିବ ଯେ ଏ ତିନୋଟି କଥା ସ୍ଥିର ନୁହେଁ, ଚଳୟମାନ, ତେବେ ନିଶ୍ଚୟ ଭାବରେ ତା ଭିତରେ ପରିବର୍ତ୍ତନର ଆଭାସ ଆସିବ। ଏବଂ ଯେଉଁ କର୍ମ ମୁଁ କରିବି ତାର ଇଚ୍ ଆଣ୍ଡ ଇକ୍ୱାଲ୍ ରିଆକ୍ସନ୍ ମୋ ଉପରେ ଆସିବ। ପ୍ରତ୍ୟେକ କର୍ମର ପରିଣାମ ମୋତେ ଭୋଗିବାକୁ ପଡ଼ିବ। ଯଦି କର୍ମର ପରିଣାମ ଭୋଗିବାକୁ ପଡ଼ିବ ମଣିଷ ଭାବି ନେବ, ସେ ଖରାପ ହେଇପାରିବନି। ଏ ଦିବ୍ୟ ଚିନ୍ତନ ସହିତ ଏବେ ପଞ୍ଜିକା 18/4/2020 ଶନିବାର, ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଏକାଦଶୀ, ରାତି 10ଟା 17 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ଶତଭିଷା, ରାତି 4ଟା 24 ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ପାଇଁ ରାଶି ରହିବ କୁମ୍ଭ ରାଶି, ନକ୍ଷତ୍ର ରହିବ ଶତଭିଷା। ରାତି 4ଟା 24 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କର ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8ଟା 38ରୁ ସରିବେ 10ଟା 12, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଘାତଚନ୍ଦ୍ର ମିଥୁନ ମୀନ ରାଶି ପାଇଁ, ଘାତବାର ବୃଷ, ସିଂହ ଓ କନ୍ୟା ରାଶିରେ ରହିବ। ପ୍ରତି କାର୍ଯ୍ୟ ପାଇଁ ଶୁଭ ସମୟ ଦିବା 10ଟା 12ରୁ 1:01, ରାତି 8ଟା 19ରୁ 10ଟା 37, ରାତି 12ଟା 18ରୁ 1:04, ରାତି 2ଟା 26ରୁ 3ଟା 57 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଅମୃତବେଳା ଭୋଗ ହେବେ 9ଟା 40ରୁ 1:01, ରାତି 8ଟା 19ରୁ 10ଟା 37, ରାତି 12ଟା 8ରୁ 1:40, ରାତି 2ଟା 26ରୁ 3ଟା 57 ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ବାର ଦୋଷ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ, ପଞ୍ଜିକାର କଥା। ଏବେ ସମୟ ହେଇଛି ଜାଣିବା ରାଶିମାନଙ୍କ ସମ୍ପର୍କରେ। ପ୍ରଥମ ରାଶି ମେଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ଏବଂ ଆସ୍ ଅଫ୍ କପ୍ସ। ଏକାଦଶ ଭାବରେ ଚନ୍ଦ୍ରମା, କିଙ୍ଗ ଅଫ୍ ସୋର୍ଡସ୍ ସାଙ୍ଗକୁ ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଏକାଦଶ ଭାବରେ ଚନ୍ଦ୍ରମାଙ୍କର ପ୍ରଭାବ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବାକୁ ପଡ଼ିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ବେଶ ଆନନ୍ଦରେ ବେଶ ସୁଖରେ ଆପଣ ରହିବେ। କିଙ୍ଗ ଅଫ୍ ସୋର୍ଡସ୍ ଆପଣଙ୍କ କଥାକୁ ଅନ୍ୟମାନେ ନିଶ୍ଚୟ ସମ୍ମାନ ପ୍ରଦାନ କରିବେ। ପାରିବାରିକ ଜୀବନରେ ହସ ଖୁସି ଉଲ୍ଲାସ ଆନନ୍ଦର କଥା କୁହାଯାଇପାରେ। ନିଜ ଲଗ୍ନ ଭାବଠୁ 4ଟି ଗ୍ରହ ଏବଂ ପୂର୍ବକୁ 4ଟି ଆଗକୁ 2ଟି ଗ୍ରହମାନଙ୍କର ସ୍ଥିର ରହିବା ନିଶ୍ଚୟ ଭାବରେ ଶୁଭ ସୂଚନା ଦେଉଛନ୍ତି। ଆଜି କରୁଥିବା ପ୍ରତିଟି କାର୍ଯ୍ୟ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ସୌଭାଗ୍ୟଶାଳୀ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କାର୍ଯ୍ୟଶୈଳୀ ଆପଣଙ୍କର ପରିବର୍ତ୍ତନ ହେବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ ଏବଂ ସମୟମାନଙ୍କୁ ନେଇ ଆପଣ ବେଶ ସତର୍କ ରହିବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ଦିବ୍ୟ ପାଠ ଆପଣଙ୍କ ପାଇଁ ଆବଶ୍ୟକତା ରହିଛନ୍ତି। ବୃଷ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଦ ଏମ୍ପ୍ରେସ୍ କାର୍ଡ଼। ଆଜିର ଦିନ ଦଶମ ଭାବରେ ଚନ୍ଦ୍ରମା। ନିଜ କାମ ଉପରେ ବେଶୀ ଆପଣ ଗୁରୁତ୍ୱ ଦେବେ। ସମ୍ପର୍କମାନଙ୍କୁ ଭୁଲିଯାଇ ଆପଣ ଆପଣର ନିଜ କର୍ମ ପ୍ରତି ବେଶୀ କନସେନ୍ଟ୍ରେସନ୍ ରଖିଲା ଭଳି ଦେଖାଯାଉଛନ୍ତି। ଲଗ୍ନସ୍ଥ ଶୁକ୍ର ଆପଣଙ୍କ ପାଇଁ ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବେ, କିନ୍ତୁ ଦ୍ୱାଦଶ ରବି ଏବଂ ଏଇଟ୍ ଅଫ୍ ପେଣ୍ଟାକଲ୍ସ ଏ ଦୁଇଟି ଯାକ କାହାକୁ ନେଗ୍ଲେନ୍ସ କରିବା, ନେଗ୍ଲେକ୍ଟ ଭାବରେ କଥା କହୁଛନ୍ତି। ଏ ଅଭିଯୋଗ ଆପଣଙ୍କୁ ଶୁଣିବାକୁ ମିଳିପାରେ ଯେ ଆପଣ ସମୟ ଦେଉନାହାନ୍ତି, ଆପଣ ଟାଇମ୍ ବାହାର କରୁନାହାନ୍ତି, ଏମିତି କଥା ଆପଣଙ୍କୁ ପ୍ରାୟତଃ ଶୁଣିବାକୁ ମିଳିପାରେ। ରବି ଯେହେତୁ ଦ୍ୱାଦଶରେ ଅଛନ୍ତି, ବୁଜୁର୍ଗ ଲୋକ, ବୟସ୍କ ଲୋକ, ବାବା ହେଲେ କିମ୍ବା ଆପଣଙ୍କର ବଡ଼ ଭାଇ ହେଲେ, ଏମିତି କିଛି ଲୋକମାନଙ୍କ ସହିତ କିଛି କଥାକୁ ନେଇ ମତଭେଦ, ମତ ମତାନ୍ତରର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ଦିବ୍ୟ କବଚ କିମ୍ବା ସ୍ତୋତ୍ରର ପାଠ ଆବଶ୍ୟକତା ରହିଛନ୍ତି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍ ଏବଂ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଟି ଆପଣଙ୍କ ପାଇଁ ଆତ୍ମଚିନ୍ତନର ଦିନ। ଗୋଟେ ଅଜବ କମ୍ବିନେସନ୍ ଦେଖନ୍ତୁ ଯେ କୁମ୍ଭ ରାଶିରେ ଚନ୍ଦ୍ରମା, ନବମ ଭାବରେ ଚନ୍ଦ୍ରମାକୁ ଦ ହର୍ମିଟ୍ କାର୍ଡ଼ ଆସୁଛନ୍ତି, ତାମାନେ ଆଧ୍ୟାତ୍ମିକ ଚିନ୍ତନ ମନ୍ଥନ ଜୀବନଚର୍ଯ୍ୟାରେ ଏକ ପ୍ରତିରୂପ ଦେଖାଯିବ। ଆପଣ ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅଟିଏ ଦେଖେଇବାର ଇଚ୍ଛା ଆପଣଙ୍କ ଭିତରେ ଆସିପାରେ। ଭୌତିକ ସୁଖକୁ ଭୁଲିଯାଇ ଆତ୍ମିକ ସୁଖ ପଛରେ ଆପଣ ଧାଇଁ ପାରନ୍ତି। ଧର୍ମଶାସ୍ତ୍ର, ଧର୍ମ କଥା ଶ୍ରବଣ କରିବା, ଧର୍ମଶାସ୍ତ୍ର ପ୍ରତି ଆଗ୍ରହ ବୋଧ କରିବା, ଏସବୁ କଥା ଆପଣଙ୍କ ପାଇଁ ଆସିପାରେ। ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିବା ଅନ୍ୟକୁ, ନିଜ ମାନସିକତାରେ ପରିବର୍ତ୍ତନର ଆଭାସ ନିଶ୍ଚୟ ଭାବରେ ଈଶ୍ୱର ପ୍ରଦାନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଆସ୍ ଅଫ୍ ପେଣ୍ଟାକ୍ଲସ୍ ମଧ୍ୟ ଆଉ ଗୋଟେ ଏସେଟ୍ ଦେଉଛନ୍ତି ଯେ ଆପଣଙ୍କୁ କେହି କିଛି ପ୍ରଦାନ କରିପାରେ। ଆପଣଙ୍କ ଆର୍ଥିକ ଭାବବୋଧର ପୂରଣ କରିବା ପାଇଁ, ମାନସିକ ଶାନ୍ତି ଦୂର କରିବା ପାଇଁ କେହି ଆପଣଙ୍କୁ ମଧ୍ୟ କିଛି ମାନସିକ ଶାନ୍ତିର ବାର୍ତ୍ତା ଦେଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ ଏବଂ ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଭାବରେ ଚନ୍ଦ୍ରମା, ତ କୌଣସି କଣ୍ଟ୍ରୋଭର୍ସିରୁ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। ନିଜେ ଶାନ୍ତ ରହିବାକୁ ପଡ଼ିବ। ନିଜକୁ ଏକ ଶାନ୍ତ ବାତାବରଣ ଭିତରେ ଆପଣଙ୍କୁ ପ୍ରତିପାଦିତ କରିବାକୁ ପଡ଼ିବ। ପେଜ୍ ଅଫ୍ ୱାନ୍ସ ସୂଚନା ଦେଉଛନ୍ତି ଯେ ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟ ନ କରିପାରି ଆପଣଙ୍କ ଭିତରେ କିଛି ପରିବର୍ତ୍ତନର ସୂତ୍ରପାତ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ମାପି ଚୁପି କାମ କରିବାର ବେଳ। ମନ ଇଚ୍ଛା ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କ ପାଇଁ ହୁଏତ ଭୁଲ ହେଇପାରେ। କିଛି ସମ୍ପର୍କମାନଙ୍କ ସହିତ ଆପଣଙ୍କର କିଛି କଥା କଟାକଟି, କିଛି ବ୍ୟତିକ୍ରମ, ଏମିତି କିଛି ଘଟଣା ହୁଏତ ଆପଣଙ୍କ ପାଇଁ ଘଟିପାରେ। ତେଣୁକରି ଆଜି ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ, ବାକ୍ ସଂଯମ ଆଚରଣ କରନ୍ତୁ। ଏଇ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ସିକ୍ସ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆପଣ ହେଉଥିବା କ୍ଷତିର ଭରଣା ନ କରିପାରି ଯେତେବେଳେ ନିଜକୁ ମାନସିକ ଶାନ୍ତି ଭିତରେ ଆପଣ ନେଇଯାଉଥିଲେ, ଯେଉଁ କ୍ଷତିର ମାର୍ଗ ଆପଣ ଠିକ୍ରେ ପାଇପାରୁନଥିଲେ, ତ ଆଜିର ଦିନରେ ଆପଣ ହେଉଥିବା କ୍ଷତିର ଆକଳନ କରିପାରନ୍ତି। କିଛି ମୁଖାପିନ୍ଧା ମଣିଷଙ୍କର ଯେମିତି କହନ୍ତି ପ୍ରକୃତ ପରିଚୟ ଆପଣଙ୍କ ସାମ୍ନାରେ ଆଜି ଦେଖା ଦେଇପାରେ। କିଛି ସମ୍ପର୍କମାନଙ୍କୁ ଦୂରେଇ ଯାଇ କିଛି ସମ୍ପର୍କମାନଙ୍କୁ ଆପଣାର କରିବେ। ଯେଉଁମାନେ ସାହାଯ୍ୟ ଆପଣଙ୍କଠୁ ପାଇଥିଲେ, ସେମାନେ ହୁଏତ ଠିକ୍ ଟାଇମ୍ରେ ଆପଣଙ୍କୁ ଭୁଲି ଯାଇପାରନ୍ତି। ଆଉ ସିକ୍ସ ଅଫ୍ ସୋର୍ଡସ୍ ଗୋଟେ ଛୋଟ ବାର୍ତ୍ତା ଦିଅନ୍ତି ଯେ ଏକ ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ବେଶ ସମ୍ପର୍କ ଘନିଷ୍ଠ ହେବ ଏବଂ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ। କିଛି ନୂଆ ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟ ଦର୍ଶନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, ସେଭେନ୍ ଅଫ୍ ୱାନ୍ସ ଏବଂ ଥ୍ରୀ ଅଫ୍ କପ୍ସ ଗୋଟିଏ ଇମୋସନାଲ୍ ଆଟାଚମେଣ୍ଟର କାର୍ଡ଼ ହେଇଥିଲା ବେଳେ ଆଉ ଗୋଟେ ଫାୟାର ଏନର୍ଜିର କାର୍ଡ଼। ଆପଣଙ୍କର ଉର୍ଜା ଦ୍ୱିଗୁଣିତ ହେବ, ଆପଣ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦେଖାଦେବ। ଆପଣ କିଛି କରି ଦେଖେଇବାର ନିଶା ଝୁଙ୍କୁ ଆପଣଙ୍କ ଭିତରେ ଆତ୍ମଗୋପନ କରିବ, କିନ୍ତୁ କାର୍ଯ୍ୟ କରିବାର ତରିକାରେ ପରିବର୍ତ୍ତନ କରିବା ନିହାତି ଦରକାର। ଯଦି ଆପଣ କାର୍ଯ୍ୟ କରିବାର ତରିକାରେ ପରିବର୍ତ୍ତନ ନ କରନ୍ତି, ଆପଣ କରୁଥିବା ପ୍ରତିଟି କାର୍ଯ୍ୟ ହୁଏତ ଆଉଥରେ ଆରମ୍ଭ କରିପାରନ୍ତି। ଥ୍ରୀ ଅଫ୍ କପ୍ସ, ଆପଣ ଖୋଜୁଥିବା, ଭାବୁଥିବା, ଇଚ୍ଛା କରୁଥିବା ମଣିଷମାନଙ୍କୁ ଆଜି ପାଖରେ ପାଇବେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜି ଦିନଟି ଆପଣଙ୍କର କଟିପାରେ। ଧର୍ମ ଅନୁଷ୍ଠାନକୁ ମଧ୍ୟ ହୁଏତ ଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପରିବାର ଲୋକଙ୍କ ଗହଣରେ ଆଜି ହସ ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ଭିତରେ ଦିନଟି ଆପଣଙ୍କର ବେଶ ଆରାମଦାୟକ, ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ହେଇକି କଟିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ହାଲକା ଫୁଲକା ଭାବରେ ହିଁ ନେଇଯିବା ଆବଶ୍ୟକତା ରହିଛନ୍ତି, କୌଣସି ସିରିୟସନେସ୍ ନାହିଁ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଆସ୍ ଅଫ୍ ୱାନ୍ସ ଏବଂ ଦ ସନ୍। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ନୂତନ ସକାଳ, ନୂତନ ସକାଳର ସୂର୍ଯ୍ୟୋଦୟ ଆପଣଙ୍କ ଆଗରେ ଲକ୍ଷ୍ୟ ପୂରଣ କରିବାର ପ୍ରତିଟି ମାର୍ଗ ଉନ୍ମୋଚନ ହେବ। କର୍ମଜୀବନ ବେଶ ତତ୍ପରମୟ ହେବ। ସମ୍ପର୍କମାନଙ୍କୁ ଆପଣ ପାଖରେ ପାଇବେ, କିନ୍ତୁ ଅଷ୍ଟମ ଭାବରେ ଶୁକ୍ର ଆପଣଙ୍କ ଭିତରେ ବିରକ୍ତି ଭାବ ଆଣିବେ। ନିଜକୁ ସାଇଲେଣ୍ଟ ରଖିବାର ଅଛି, କନସେନ୍ଟ୍ରେଟ୍ କରିବାର ଅଛି ମାଇଣ୍ଡକୁ ପ୍ରତିଟି କାର୍ଯ୍ୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସୁଯୋଗ, କିଛି ଅବସର ଈଶ୍ୱର ପ୍ରଦାନ କରିବେ। କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିଶ୍ଚୟ ଭାବରେ ପାଇପାରନ୍ତି। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଅବସର ଆସିବ, କିନ୍ତୁ ଆପଣଙ୍କର ଇଗୋ, ଆପଣଙ୍କର ଅହଂକୁ କାଢ଼ି ଫୋପାଡ଼ି ଦେବା ଦରକାର। କହୁଥିବା ପ୍ରତିଟି କଥାକୁ ଭାବିଚିନ୍ତି କହିବାର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। କିଛି ଦୃଢ଼ ନିଷ୍ପତ୍ତି ଆପଣ ନେବେ, ସେ ନିଷ୍ପତ୍ତି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ନିଶ୍ଚୟ ଭାବରେ ରହିବ। କିଛି କଣ୍ଟ୍ରୋଭର୍ସିରୁ ଆପଣ ନିଶ୍ଚୟ ଭାବରେ ମୁକ୍ତ ହେବେ।
ମାତଙ୍ଗୀଙ୍କର ଦିବ୍ୟ କବଚ କିମ୍ବା ସ୍ତୋତ୍ରର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ ଏବଂ ଦ ହିରୋଫାଣ୍ଟ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଉର୍ଜାର କ୍ଷରଣ ହେବ। ଯେମିତି ଆପଣ ଭାଗ୍ୟର ଚାବି ପାଇଯାଇଛନ୍ତି, କେମିତି କିଛି ବୋଧ ଆପଣଙ୍କ ଭିତରେ ହୁଏତ ଆସିପାରେ। ଦ ହିରୋଫାଣ୍ଟ କାର୍ଡ଼ ଏମିତି କହୁଛନ୍ତି ଯେ ଗୋଟେ ପଞ୍ଜୁରୀରେ ଆବଦ୍ଧ ପକ୍ଷୀଟିଏ ଯେମିତି ଫଡ଼ଫଡ଼ ହେଉଥାଏ ଆକାଶରେ ଉଡ଼ିବା ପାଇଁ, କିନ୍ତୁ କିଛି କରିପାରୁନଥାଏ। ହାତ ଗୋଡ଼ ବନ୍ଧା ହେଇଗଲା ପରେ ଯେମିତି ମଣିଷ ଆଚରଣ କରେ, ଆଜି ସେମିତି ଏକ ଦିନ ଈଶ୍ୱର ଆପଣଙ୍କୁ ଉପହାର ଦେଇପାରନ୍ତି। କିନ୍ତୁ ଦିନଟିକୁ ଆପଣଙ୍କୁ ମଜବୁତ କରିବାର ଅଛି ନିଜ ମାନସିକ ଶକ୍ତି ସହିତ, ନିଜ ଇଚ୍ଛା ଶକ୍ତି ସହିତ। ବିଛା ରାଶିର ବ୍ୟକ୍ତିମାନେ, ଏମିତିରେ ଦେଖିଲେ ଆପଣଙ୍କ ପାଇଁ ଖରାପ ସମୟ ନୁହେଁ, କିନ୍ତୁ ଆଜିର ଦିନଟି ଦ ହିରୋଫାଣ୍ଟ ଏବଂ ନାଇଟ୍ ଅଫ୍ ୱାନ୍ସର ଏକ ଅଜବ କମ୍ବିନେସନର କାର୍ଡ଼, ଯାହା ଆପଣଙ୍କୁ ବାରମ୍ବାର କିଛି କାର୍ଯ୍ୟକୁ ପରିବର୍ତ୍ତନ କରିବାକୁ ବାଧ୍ୟ କରିବ। ସମୟ ସହିତ ତାଳ ଦେଇ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। କିଛି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାର ଅଛି। କିଛି ମାନସିକ ଶାନ୍ତି ହୁଏତ ଆଜିର ଦିନରେ ମିଳିପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Eight of Knight of Pentacles ସାଙ୍ଗକୁ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ କେତୁ ଆପଣଙ୍କ ପାଇଁ ହୁଏତ ଆପଣାର ଲୋକମାନଙ୍କୁ, ନିଜ ସମ୍ପର୍କିତ ବ୍ୟକ୍ତିମାନଙ୍କୁ ଦୂରେଇ ନେଇଯାଇପାରନ୍ତି, କିନ୍ତୁ ଆଜି ଭୁଲ ରିଏଲାଇଜେସନ୍ ଆପଣଙ୍କ ଭିତରେ ଆସିପାରେ। ଲଗ୍ନସ୍ଥ କେତୁ, ଦ୍ୱିତୀୟସ୍ଥ ମଙ୍ଗଳ, ବୃହସ୍ପତି, ଶୁକ୍ର ଆପଣଙ୍କ ଶାରୀରିକ ଅସୁସ୍ଥତାର କଥା କୁହନ୍ତି ଏବଂ ସେଭେନ୍ ଅଫ୍ କପ୍ସ ସବୁ ଥାଇ କିଛି ନଥିଲା ଭଳିଆ ଏକ ଅଭାବବୋଧ ଆପଣଙ୍କ ଭିତରେ ଆସିପାରେ। ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ କିଛି ଆର୍ଥିକ ଅନିୟମିତତା, ଆର୍ଥିକ ଅଭାବବୋଧ ଭିତରେ ଆପଣଙ୍କର ଯାତ୍ରା ହୁଏତ ଆଜିର ଦିନରେ ତ୍ୱରାନ୍ୱିତ ହେଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣ ଶାନ୍ତ ରୁହନ୍ତୁ, ନିଜକୁ ଶାନ୍ତ ରଖନ୍ତୁ। ନିଜ ହୃଦୟ କହୁଥିବା କଥାକୁ ମାନିବାକୁ ଆପଣଙ୍କୁ ପଡ଼ିବ। ଆଉ କାହାର ପ୍ରରୋଚନାରେ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ତାହା ଆପଣଙ୍କ ଭବିଷ୍ୟତ ପାଇଁ ଏକ ବହୁତ ବଡ଼ ଭୁଲ ଆପଣଙ୍କ ପାଇଁ ନେଇ ଆସିବ। ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, କେବଳ ଯେ ଗୁଡ଼ାଏ ପରିଶ୍ରମ କରିଦେଲେ ସବୁ କାର୍ଯ୍ୟ ଆପଣଙ୍କର ସଫଳ ହେଇଯିବ, ଏମିତି ଭାବିବା ବହୁତ ବଡ଼ ଭୁଲ କଥା। ଆପଣଙ୍କ କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ କରନ୍ତୁ। ଯାହା ଯେଉଁ କାର୍ଯ୍ୟ କରୁଛନ୍ତି, ତାର ନିଷ୍ପତ୍ତି ଆପଣ ଭାବିଚିନ୍ତି ନିଅନ୍ତୁ। କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ମଧ୍ୟ ସେଇ କଥା ହିଁ କହୁଛନ୍ତି। ଯେତେବେଳେ ଆପଣଙ୍କୁ କିଛି ପ୍ରତିପତ୍ତି ପ୍ରାପ୍ତ ହେଉଛି ବା ଆପଣଙ୍କ ପାଇଁ କିଛି କାର୍ଯ୍ୟର ଦକ୍ଷତାର କିଛି ପ୍ରଶଂସା ଆପଣଙ୍କୁ ମିଳୁଛି, ଆପଣ ତା'ର ଠିକ୍ ୟୁଟିଲାଇଜେସନ୍ କରିବା ଦରକାର। ଆଜିର ଦିନରେ ଶାନ୍ତ ରହିବାର ଅଛି, ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାର ଅଛି, ନିଜ ସମ୍ପର୍କମାନଙ୍କୁ ସାଥିରେ ନେଇ ଆଗକୁ ଚାଲିବାର ଅଛି ଏବଂ ବୃହସ୍ପତି, ମଙ୍ଗଳ, ଶନିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଫିନାନ୍ସିଆଲ ନିଷ୍ପତ୍ତି, ଆର୍ଥିକ ନିଷ୍ପତ୍ତି ନେବା ବେଳେ ମଧ୍ୟ ଭାବିଚିନ୍ତି ନେବାର ଅଛି। ଲଗ୍ନସ୍ଥ ଶନି, ଆପଣାର ଲୋକଙ୍କୁ ବୁଝି ସୁଝିକି ହିଁ ନିଷ୍ପତ୍ତି ନେବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଆବଶ୍ୟକତା ରହିଛି। କୁମ୍ଭ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସାଙ୍ଗକୁ ଦ ଷ୍ଟାର କାର୍ଡ଼, ବଡ଼ ସୁନ୍ଦର କଥା। ଆଜି ଦିନଟି ଆପଣଙ୍କ ପାଇଁ ଲଗ୍ନସ୍ଥ ଚନ୍ଦ୍ର ମଧ୍ୟ ଅଛନ୍ତି। ବଢ଼ିଆ ନିଷ୍ପତ୍ତି ଆପଣ ନେବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ଯୋଡ଼ିବେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ସୌଭାଗ୍ୟର ରାସ୍ତାଟିଏ ଉନ୍ମୋଚନ ହେବ ଆପଣଙ୍କ ପାଇଁ। ଜୀବନଶୈଳୀରେ ପରିବର୍ତ୍ତନ ହେବ ଆପଣଙ୍କ ପାଇଁ। ସମୟ ସହିତ ତାଳ ଦେଇ ଆଗକୁ ଚାଲିବେ। ଆଜି ଦିନରେ ଆପଣ କିଛି ଶୁଭ ଖବର ପାଇବେ। ସ୍ୱପ୍ନମାନଙ୍କୁ ସାର୍ଥକ କରିବାରେ କିଛି ଇଚ୍ଛା ଆପଣଙ୍କ ଭିତରେ ସ୍ତମ୍ଭୀଭୂତ ହେବ ଏବଂ ଆଜି ଦିନରେ ଆପଣ କିଛି କରି ଦେଖେଇବାର ନିଶା, କରି ଦେଖେଇବାର ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, କେବଳ ବୃହସ୍ପତି, ମଙ୍ଗଳ, ଶନିଙ୍କର ଏକତ୍ର ଅବସ୍ଥାନ ପାର୍ଟନରସିପ୍ରେ ହେଉ, ପରିବାରରେ ହେଉ, ଅତି ଅନ୍ତରଙ୍ଗ ବ୍ୟକ୍ତିଙ୍କ ସହିତ ହେଉ, ଭାବନାର ଏକ ବିଭେଦାତ୍ମକ ପ୍ରକ୍ରିୟା ଦେଖାଦେଇପାରେ ବା ଆପଣଙ୍କ କଥା ସହିତ ଆଉ କାହା କଥା ନ ମିଶିପାରେ। ଡାଲି ଜାତୀୟ ପଦାର୍ଥର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ନାଇନ୍ ଅଫ୍ କପ୍ସ। ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ଆପଣ ଅନୁଭବ ଏବଂ ଉପଭୋଗ କରିବାକୁ ବେଶୀ ବେଶୀ ସୁଖ ମଣିବେ। ମନର ମଣିଷକୁ ବେଶ ସମୟ ପାଖରେ ପାଇବେ। ଆଜି ବହୁତ ଅନ୍ତରଙ୍ଗତା ଆପଣଙ୍କ ଜୀବନଶୈଳୀରେ ଆତ୍ମଗୋପନ କରିବ। କିଛି ସମୟ କାର୍ଯ୍ୟରୁ ବିରତ ହେଇ କିଛି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଏବଂ ଏକ ସଦିଚ୍ଛାମୟ, ସଦ୍ଭାବନାମୟ ଦିନଟିଏ ରହିବ। କିନ୍ତୁ ଅର୍ଥକୁ ନେଇ ଚିନ୍ତା ଆପଣଙ୍କ ଭିତରେ ଆସିପାରେ। ଫିନାନ୍ସିଆଲ ଚିନ୍ତା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଲକ୍ଷ୍ୟ ବହୁତ, କର୍ମ ବି ବହୁତ, କିନ୍ତୁ ଆପଣଙ୍କ କାର୍ଯ୍ୟ କରିବାର ଶୈଳୀ ହିଁ ନିର୍ଣ୍ଣୟ କରିବ ଯେ ଆପଣ କେତେ ଦୂର ଆଗକୁ ଯିବେ, କେତେ ଦୂର ପଛକୁ ଆସିବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆମେ କହିପାରିବା ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହୁଛନ୍ତି, କିନ୍ତୁ ଅର୍ଥକୁ ନେଇ, ଫିନାନ୍ସକୁ ନେଇ ଆପଣ କିଛି ଚିନ୍ତା ବ୍ୟକ୍ତ କରିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଶନିବାର। ଆଜିର ଶନିବାରରେ ଯେଉଁମାନଙ୍କର ଶନି ବିରୋଧୀ ଅଛନ୍ତି ବା ଶନିଙ୍କର କୃପା ପ୍ରାପ୍ତ କରିବାକୁ ଆପଣମାନେ ଚାହୁଁଛନ୍ତି, ତେବେ କ'ଣ କରିବେ? ତ ଆପଣ କିଛି ରୁଟି ବନାନ୍ତୁ ନିଜ ହାତରେ, ଇନଫିନିଟିଭ୍ ନମ୍ବର 3, 5, 7 ଏମିତି। ତା ଦେହରେ କିଛି ଗୁଡ଼ ରଖିଦିଅନ୍ତୁ। ତାକୁ ଆପଣ କଳା କୁକୁରକୁ ଖାଇବାକୁ ଦେଇପାରିବେ କିମ୍ବା କଳା ଗାଈକୁ ମଧ୍ୟ ଖାଇବାକୁ ଦେଇପାରିବେ। ଯଦି ଏମିତି କରୁଛନ୍ତି ତ ନିଶ୍ଚୟ ଭାବରେ ଶନି ଭଗବାନଙ୍କର କୃପା ପ୍ରାପ୍ତ ହେବେ ଏବଂ କିଛି ସମସ୍ୟାର ଅନ୍ତ ଘଟିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ, ଆଉ କିଛି ନୂଆ କଥା ସହ। ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ନମସ୍କାର।